ତମେ ମତେ ମିଛ କହିଛ। ତମେ ସବୁବେଳେ କହୁଛ ଏସବୁ ଯାହା ବି କରୁଛ କେବଳ ସେଇ କଣ୍ଟ୍ରାକ୍ଟ ପାଇଁ କରୁଛ, କେବଳ ରୁହି ଆଉ ଜେଜେମାଙ୍କୁ ଆମ ମ୍ୟାରେଜ ସତ ଲାଗିବ ବୋଲି କହୁଛ। ହେଲେ ତମେ ଯୋଉ ମୋର କେୟାର କରୁଛ ସେସବୁ କାହା ପାଇଁ? କୁହ ନା ଇଂଲିଶ ମିଡ଼ିୟମ, ତମେ ମତେ କାହିଁକି ମିଛ କହୁଛ? କାହିଁକି କହୁନ ତମେ ମୋ ପାଇଁ ତମେ ସେଇଆ ଭାବୁଛ ଯାହା ମୁଁ ତମ ପାଇଁ ଭାବୁଛି?
ଆରେ ଚିକି, ତମେ ମୋ ପାଇଁ କ'ଣ ଭାବୁଛ?
ମୁଁ କାହିଁକି କହିବି? ମୁଁ କାହିଁକି କହିବି ତମେ ଯାହା ଭାବୁଛ?
ଦେଖ, ମୁଁ ତ ସେୟା କରୁଛି ଯାହା ମୋ କଣ୍ଟ୍ରାକ୍ଟରେ ଅଛି। ମୁଁ ତ କିଛି ବି ମିଛ କହିନି ତମକୁ, କାହିଁକିନା ମୁଁ ହେଉଛି ଏ ସହରର ସବୁଠୁ ବଡ଼ ଲୟର, ଆଉ ଲୟର ମାନେ ମିଛ କୁହନ୍ତିନି।
ମିଛ, ମିଛ, ଆଉ ତମେ ମିଛ ହିଁ କହୁଛ, କାହିଁକି ନା ତମେ ହଉଛ ସହରର ସବୁଠୁ ବଡ଼ ଲାୟର। ତମର ଏଇଠି ଗୋଟେ କଥା ଆଉ ଏଇଠି ଆଉ ଗୋଟେ କଥା, ମିଷ୍ଟର ଅକ୍ରୁର ଅଗସ୍ତି। ହେଲେ ତମେ ସେଇଆ ଭାବୁଛ ମୋ ବିଷୟରେ, ହେଲେ ମତେ କହୁନ।
ହେଲେ ତମେ ମୋ ବିଷୟରେ କ'ଣ ଭାବୁଛ? ଚିକି, କ'ଣ ଭାବୁଛ?
ମୁଁ ତମ ବିଷୟରେ, ମୁଁ ତମ ବିଷୟରେ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ, ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
ଏଇ ଏ ଚିକି, କୁହ ନା ତମେ କ'ଣ କହୁଥିଲ?
ତୋରି ପାଇଁ,
ତମେ ବି ତ ଲାୟର,
ତୋ ପାଇଁ।
ତମେ ତ କାହିଁ କହିଲନି ଯେ ତମେ ମୋ ବିଷୟରେ କ'ଣ ଭାବୁଛ?
ହେଲେ ତମଠୁ ଜବାବ ମୁଁ ଜାଣିକି ରହିବି।
ନାତୁଣୀ ସହିତ ତ କଥା ହେଇଗଲି, ହେଲେ ନାତି କଥା ବି ବହୁତ ମନେ ପଡ଼ୁଛି। ଯାଉଛି ତାକୁ ଟିକେ ଫୋନ୍ କରିବି।
ତୁମେ ଯେତେ ପରିଶ୍ରମ କରିବ ସବୁକିଛି ବୃଥା ଯିବ, ହେଲେ ତୁମ ପରିଶ୍ରମ ଫଳରେ ଏ ଦୁନିଆ କେବଳ ଚିକିର ଆଉ ମୋର ଭଲ ପାଇବାକୁ ହିଁ ଦେଖିବ। ଯଦି ବଧୂ ନିର୍ଯାତନା ପାଇଁ ତମ ନାଁରେ ଗୋଟେ କେସ୍ ହୁଏ, ତାପରେ ତୁମ ସିଚୁଏସନ୍ କ'ଣ ହବ ଜାଣିପାରୁଛ ତ?
ନା, ମୁଁ ଯାହାକୁ ଏତେ ମନେ ପକାଉଛି ସିଏ ତ ମୋତେ ମନେ ପକାଉନି। ସିଏ ତ ସେ ଝିଅ ପାଇଁ ପାଗଳ ହେଇଯାଇଛି। ମୁଁ କାହିଁକି ତାକୁ କଲ୍ କରିବି? ନାଇଁ ନାଇଁ, ମୁଁ ତାକୁ କଲ୍ କରିବିନି, ମୁଁ ତାକୁ ଜମା କଲ୍ କରିବିନି। ଯାହା ପାଇଁ ମୋ ନାତି ମୋଠୁ ଦୂରେଇ ଗଲା, ଯାହା ପାଇଁ ମୋ ନାତୁଣୀ ଆଖିରୁ ଲୁହ ଶୁଖୁନି, ତାକୁ ତ ମୁଁ ଏତେ ସହଜରେ ଛାଡ଼ିବିନି, କେବେ ବି ଛାଡ଼ିବିନି। ଠିକ୍ ଅଛି, ତୁ ଖାଲି ଥରେ ସେଠୁ ଫେରିକି ଆସ, ତାପରେ ମୁଁ ତତେ ଦେଖେଇବି କାହାର ଅଧିକାର କାହାଠୁ ଛଡ଼େଇ ନେଇଗଲେ ତାର ପରିଣାମ କ'ଣ ହୁଏ।
ରତନ, ଆଉ ହବନି, ନା,
ଆଉ ହବନି ଆଉ ହବନି, ଆଉ ହବନି। ଓହୋ ବୋଉଲ, ଓ ମା, ଓ ହେ ଚମତ୍କାର, ମୁଁ ଆଉ ଚାଲିପାରିବିନି, ମୁଁ ଏଇଠି ବସିଲି। ତମେ ଦି ଜଣ ଯୁଆଡ଼େ ଯାଉଛ ଯାଅ। ହଁ ଶୁଣ, ତମର ସେ ଯୋଉ ଚମତ୍କାର ପ୍ଲାନ୍ ଅଛି, ମୁଁ ଆଉ ସେ ପ୍ଲାନ୍ରେ ସାମିଲ ନାହିଁ।
ସାମିଲ ହବନି ତ? ସାମିଲ ହେଇପାରିବନି ତ? ଫାଇନାଲ ତ?
ନାଇଁ।
ଫାଇନ୍, ସେମିତି ଘରର ପ୍ରପର୍ଟିରେ ବି ତମ ନାଁ ସାମିଲ ହେଇପାରିବ। ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ। ଅଗନ, ସେ ଦି ଜଣ ଖୋଜିକି ବାହାର କର। ଯୋଉଟା ମେଜର କାମ ସେଇଟା କର, ପରେ ନାଟକ କରିବ, ବୁଝିଲ? ଚାଲ ମୋ ସହିତ ଏବେ।
ରତନ, ମୋ ଧନଟା ପରା, ଚାଲ, ସିଏ ପଛେ ପଛେ ଯିବା, ନହେଲେ ଏଠି ସେ ଯାହା ସବୁ କହିଲା ତତେ ସତ ହେଇଯିବ ନା, ତାହେଲେ ତମ ଭାଷାରେ ପୁରା ଚମତ୍କାର ହେଇଯିବ। ମୋ ଧନଟା ପରା, ଆଉ ସରିଲା କାମରେ ହେଲା କାହିଁକି? ଚାଲ ମୋ ଧନଟା, ଚାଲ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓର ଦିଲ ନଶୀ, ଓର ଦିଲ ନଶୀ, ନିଦ କାଇଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ।
ମତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ। ମତେ ତୁ ତୋ ଓଠରେ ସାତ ସୁର ବଂଶୀ କରିଦେ। ଭିଡ଼ ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା, ଅଳ୍ପ ମୁହୂର୍ତ୍ତ ତୋ ସାଥେ ଦେଖା ଲାଗେ ରେ ନିଆରା।
ହଁ, ତୋରି ନାଁରେ ସ୍ପନ୍ଦନ ଚାଲେ, ପଡ଼େ ମୋ ପଲକ, ଲାଗୁଛି ସତେ କେବେଠୁ ଥିଲା ଆମ ଏ ସମ୍ପର୍କ।
ଓରେ ହମ ନଶୀ, ଓରେ ହମ ନଶୀ, ଆଜି ସେ ସମ୍ପର୍କର ନା ଗୋଟେ ଦେ।
ମତେ ତୁ ତୋ ବାଟରେ ଚୁନା ଚୁନା ଛାଇ କରିଦେ। ମତେ ତୁ ତୋ ହସର ମିଠା ମିଠା ନଈ କରିଦେ।
ମତେ ତୁ ତୋ ପାଇଁ କି ଝୁମା ଝୁମା ରାତି କରିଦେ। ମତେ ତୁ ତୋ ସକାଳେ ଅସରନ୍ତି ମୋତି କରିଦେ।
ମୁଁ ସ୍ୱପ୍ନରେ ବିନା ସେ ଦି ଜଣଙ୍କୁ ଏକାଠି ଦେଖିପାରିବିନି ନା। ମତେ ଜଲ୍ଦି ହିଁ କିଛି ଗୋଟେ କରିବାକୁ ପଡିବ। ସେ ଚିକି ମୋ ଜାଗା ନେଇ ଏମିତି ଖୁସିରେ ରହିପାରିବନି ନା।
ବାପା, ବାପା, କ'ଣ ହେଇଛି? ଆପଣ ଟେନସନ୍ ଥିଲା ଭଳି ଜଣାପଡ଼ୁଛନ୍ତି।
ବୋମା, ତମେ ଯେବେଠୁ କହିଲଣି ଚିକି ବୋମାକୁ ସିଆର ଭଏସଟା ଶୁଣିଲା ଭଳିଆ ଲାଗିଲା, ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହେଉଛି।
ଜେଜେ ବାପା, ତମକୁ ଯଦି ଏତେ ଡାଉଟ୍ ହେଉଛି ତାହେଲେ ତମେ ସେମାନଙ୍କୁ ଥରେ ଫୋନ୍ କରି ପଚାରି ଦିଅ, ସବୁ ଡାଉଟ୍ କ୍ଲିୟର ହେଇଯିବ।
ଦିଦି ଠିକ୍ କହୁଛି।
ଠିକ୍ ଅଛି, ତୁ ସିଆକୁ ଟିକେ ଫୋନ୍ କରି ପଚାରିଲୁ ସେ କୋଉଠି ଅଛି।
ହଁ, ନିଅ ଜେଜେବାପା, କଥା ହୁଅ।
ବଲେ ବଲେ 20 କ'ଣ ଖାଇବ, ବିସ୍କୁଟ ନା ଚା? ଜଲ୍ଦି ଜଲ୍ଦି ଅର୍ଡର କର। ହଁ, ବିନ୍ଧିଲାଣି ଗୋଡ଼? ରୁହ, ଆହୁରି କେତେ କାମ ବାକି ଅଛି। ଖାଇସାରିଲା ପରେ ଆମେ ଆମ ମିଶନକୁ ଯିବା, ଆମ ପାଖରେ ଆଉ ଟାଇମ୍ ନାହିଁ। ଆରେ କାଲିଠାରୁ ଆମେ ତାଙ୍କର ଖବର କିଛି ରଖିନେ, କିଛି ବୁଝିପାରୁଛୁ ନା ନାହିଁ?
ନିଧି ଫୋନ କରିଛି। କେମିତି ପାଗଳ ଲୋକ ଗୁଡ଼ା କେଜାଣି, ବାରମ୍ବାର ଫୋନ କରି ଖାଲି ଟେନସନ ଦଉଛନ୍ତି। ଭାରି ଇରିଟେଟିଂ ଫ୍ୟାମିଲିଟା ମ।
କଣ କହିଲୁ? ଦେଖ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ
ଏଇ ତୋ ସାହସ ତ ମନ୍ଦ ନୁହେଁ।
ଦେଖ ମ,
ହଁ, ତୋ ସାହସ ତ ମନ୍ଦ ନୁହେଁ। ଏ ସିଆ, ତୁ ଭୁଲି ଯାଉଛୁ ନିଧି ମୋ ଝିଆରୀ ବୋଲି। ତୁ ମୋ ପରିବାର ଲୋକଙ୍କୁ ଏମିତି କହିବାକୁ ସାହସ କଲୁ କେମିତି? ତୁ ଆମ ଘରେ ରହି ଆମର ଖାଇ ଆମ ଲୋକଙ୍କୁ ତୁ ଗାଳି ଦଉଛୁ? ଏଇ ମନେ ରଖ, ହାଣିଦେବି, ମାରିଦେବି, କାଟିକି ପିସ୍ ପିସ୍ କରି ଫୋପାଡ଼ି ଦେବି।
ଓଏ ପାଜି, control yourself, control yourself.
ଏ 20, ମୋ ଫ୍ୟାମିଲି ବିଷୟରେ ଜମା କିଛି ବି କହିବୁନି, ଆଉ ଯଦି କହିବୁ ନା ମୋ ଦିମାଗ ଖରାପ ହେଇଯିବ। I advise to you, mind your language.
ନାଇଁ ମାନେ ଅଙ୍କଲ, ମୁଁ କ'ଣ କହୁଥିଲି କି ଆମେ ତ ଆସିଛେ ରାମ ଆଉ ଚିକିଙ୍କ ଉପରେ ନଜର ରଖିବା ପାଇଁ, ହଁ ନା ନାଇଁ କହିଲ ଆଣ୍ଟି? ଆଉ ଏମାନେ ଯଦି ଏଇ ଟାଇମ୍ରେ ବାର ବାର କଲ୍ କରି ଡିଷ୍ଟର୍ବ କରିବେ ତାହେଲେ।
ଆରେ ତୁ ତ ଅନାଥ ଆଶ୍ରମରେ ବଢ଼ିକି ଆସିଛୁ, ପରିବାର ଆଉ ଭଲ ପାଇବା କାହାକୁ କହନ୍ତି ତୁ କେମିତି ଜାଣିବୁ? ଯଦି ପରିବାରର କେହି ସଦସ୍ୟ ବାହାରେ ରହନ୍ତି ତାହେଲେ ପରିବାର ଲୋକଙ୍କର ଟେନସନ୍ ବଢ଼ିଯାଏ। ଆରେ କ'ଣ ଖାଇଲୁ, କୋଉଠି ରହିଲୁ, କେମିତି ରହିଲୁ ସେ ବିଷୟରେ ଫୋନ୍ କରିକି ସେମାନେ ବୁଝନ୍ତି।
ସରି, ମୋର ଭୁଲ ହେଇଯାଇଛି, ମୁଁ ଏବେ କଥା ହେଇଯାଉଛି, ଆଉ ତମେ ମୋତେ ଆଉ କିଛି ଶୁଣାଅନି ହେଲା। ହଁ ରେ ଦି, କୁହ।
ଆରେ ମୁଁ କହୁଛି ତୋର ଅଜା ଧନଞ୍ଜୟ ଅଗସ୍ତି। ଆଚ୍ଛା ମା, ତୁ, ମାଧବୀ, ରତନ ସମସ୍ତେ ଭଲ ଅଛନ୍ତି ତ?
ହଁ ଅଜା, ଆମେ ସମସ୍ତେ ଭଲରେ ଅଛୁ।
ଆଚ୍ଛା ମା, ତୁ ଏବେ କୋଉଠି ଅଛୁ?
ମୁଁ ଅଜା, ଆଈ କ'ଣ ତୁମକୁ କିଛି କହିନାହାନ୍ତି କି? ମୁଁ ବା ହରିଦ୍ୱାର ଆସିଛି।
ଆଚ୍ଛା ମା, କହିଲି ଦେଖିବା, ସେ ଯୋଉ ସାଉଣ୍ଡଟା ଆସୁଛି ଏଇଟା କୋଉଠୁ ଆସୁଛି?
ସାଉଣ୍ଡ? କୋଉ ସାଉଣ୍ଡ?
ଗୋଟେ ସାଉଣ୍ଡ ଶୁଭୁଛି ଗୋଟେ।
ଓ ସାଉଣ୍ଡ, ସେଇଟା ପବନ ବହୁଛି, ପବନ ବହୁଛି।
ଆରେ ପବନ ଶବ୍ଦ ତ ଏମିତିକା ନୁହଁ। ଆରେ ମୁଁ କ'ଣ ହରିଦ୍ୱାର ଯାଇନି ବୋଲି ଭାବୁଛୁ ନା ପବନ ଶବ୍ଦ କେମିତିକା ବୋଲି ମୁଁ ଜାଣିନି?
ଅଜା, ତମେ ତ ତମ ୟଙ୍ଗ ଏଜ୍ରେ ଆସିଥିବ, ସେତେବେଳେ ପବନ ବହୁନଥିବ, ହେଲେ ଏବେ ତ ସବୁ କିଛି ବଦଳିଗଲାଣି ନା, କେତେ ବର୍ଷ ବିତିଲାଣି କହିଲ।
ଆଚ୍ଛା, ଠିକ ଅଛି, ତୁ ଏବେ ପୂଜା ପାଠରେ ମନ ଦେ, ମୁଁ ଏବେ ଫୋନ ରଖୁଛି, ହେଲା?
ଆଜ୍ଞା ଅଜା। ଆରେ ହେ, ଏ ବୁଢ଼ା ବୁଢ଼ୀ ଦିଟା ଯାକ ପାଗଳା ହେଇଗଲେଣି ଆଉ।
20, କ'ଣ ଖାଇବା କଥା ଜଲ୍ଦି କୁହ, ଖାଇସାରିଲା ପରେ ଆମେ ଆମ ମିଶନରେ ଲାଗିବା।
ବାପା, କ'ଣ ହେଲା?
ବୋଉମା, ସିଆ ତ କହୁଛି ସେ ହରିଦ୍ୱାରରେ ଅଛି।
ଆକ୍ଚୁଆଲି ଜେଜେବାପା, ସେମାନେ ସେଇଠି ହିଁ ଥିବେ, ତମେ ଦି ଜଣ ଖାଲିଟାରେ ଟେନସନ୍ ନେଉଛ।
ହଉ ଠିକ ଅଛି, ଚିକି ବୋଉମାକୁ ଟିକେ ଫୋନ ଲଗା।
ହଁ।
ହ୍ୟାଲୋ।
ହଁ ଭାଉଜ, ତମେ ଆଉ ଭାଇ ସେଇଠି ଠିକ୍ସେ ବୁଲାବୁଲି କରୁଛ ତ?